ଆମଓଡିଶା ନବୀନଓଡିଶା ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ କୋଲାଣପୁର ପଞ୍ଚାୟତ ରଘୁନାଥଜୀଉ ମନ୍ଦିର ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ନିଶ୍ଚିନ୍ତକୋଇଲି ଅଧ୍ୟକ୍ଷ ରୋଜି ସେଠୀ, ଉପ ଅଧ୍ୟକ୍ଷ ଅଶୋକ କୁମାର ଓଝା, ବିଡିଓଙ୍କ ସଭାପତିତ୍ୱ। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କର ପ୍ରୟାସ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, କ୍ରୀଡ଼ା ବିକାଶ ଏବଂ ସମସ୍ତ ପଞ୍ଚାୟତରେ ସଚେତନତା କରିବା ମୂଳ ଲକ୍ଷ୍ୟ। ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ।
ବିଡିଓ ନିଶ୍ଚିନ୍ତକୋଇଲି।
ସାର୍, କଣ କହିବେ ଆଜି କୋଲନପୁର?
ହଁ, ଆଜି ଆମର ଜିପି ଲେଭେଲ ଆୱାରନେସ୍ କ୍ୟାମ୍ପ, ଯୋଉଟା ଆମର ମୋ ଓଡ଼ିଶା ନବୀନଓଡିଶା କାର୍ଯ୍ୟକ୍ରମର ଏକ ଅଂଶବିଶେଷ, ଏଇଟା ଆଜି କୋଲନପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଥିଲା ଏବଂ ଏଠିରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ତଥା ଆମର ଇନହାବିଟାଣ୍ଟ, ଯୋଉ ଜିପିର ଇନହାବିଟାଣ୍ଟ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ଏଠି ମଧ୍ୟ ସରକାରଙ୍କର ବିଭିନ୍ନ ସ୍କିମ୍ର ଯୋଉ ଆୱାରନେସ୍ କରାଗଲା ଏବଂ ଅଲଗା ଯୋଉ ଗୁଡ଼ିକ ନୂତନ ନୂତନ ପ୍ରୋଜେକ୍ଟ ମଧ୍ୟ ଲୋକମାନେ ଦେଇଛନ୍ତି, ସେଟା ମଧ୍ୟ ଆମେ ଆକ୍ସେପ୍ଟେଡ୍ କଲୁ। ଆଉ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ଭାବରେ
ପିଲାମାନେ, ଛୋଟ ଛୋଟ ପିଲା।
ଜେନା, ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଏ ଦଳ ଆମର ଯେଉଁ ପଞ୍ଚାୟତର ସଭାପତି। ସମଗ୍ର ଓଡ଼ିଶାରେ, କେବଳ ଆମ ପଞ୍ଚାୟତରେ ନୁହେଁ, ସମଗ୍ର ଓଡ଼ିଶାରେ 30 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ବିକାଶ ପାଇଁ ଚାଲୁ ରହିଛି। ଆମର ବିକାଶ, ଗାଁର ବିକାଶ ଏବଂ ସହରାଞ୍ଚଳ ପରି ଲୋକମାନଙ୍କୁ ସମସ୍ତ ସୁବିଧା ଗ୍ରାମାଞ୍ଚଳରେ ଯୋଗାଇ ଦେବା ପାଇଁ ସରକାର ବଦ୍ଧପରିକର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏ ଯୋଜନା ବା କାର୍ଯ୍ୟକ୍ରମ ଚାଲୁ ରହିଛି। ଆ ଦେହରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମେ ବିଭିନ୍ନ ପଞ୍ଚାୟତର ଗର୍ବ ଗୌରବ ଯେଉଁମାନେ, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ, ବିଶିଷ୍ଟ ଚାଷୀ, ବିଶିଷ୍ଟ କଳାକାର ଏବଂ ବିଶିଷ୍ଟ କୃତି ଛାତ୍ରଛାତ୍ରୀ ଏ ସମସ୍ତଙ୍କୁ, ବିଶିଷ୍ଟ ଖେଳାଳି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇ ପ୍ରୋତ୍ସାହିତ କରାଯାଉଛି ଯେ ସେମାନେ ଆଗକୁ କେମିତି ବଢ଼ିବେ ଏବଂ ଗାଁର ଯେଉଁ ଅସୁବିଧା ସୁବିଧା ରହିଛି, ଯାହା 50 ଲକ୍ଷ ଟଙ୍କା ଦିଆଯାଇଥିଲା ସରକାରଙ୍କ ତରଫରୁ, ତାପରେ ଆହୁରି 1 କୋଟି ଟଙ୍କା ଅଗ୍ରିମ ଦିଆଯିବ ବୋଲି ସରକାରଙ୍କ ତରଫରୁ ଏହା ଘୋଷଣା କରାଯାଇଛି। ତେଣୁ ଯାହା ଯେଉଁଠି କାମ ବାକି ରହିଛି, ରାସ୍ତାଘାଟ, ବିଦ୍ୟାଳୟ, ଶୌଚାଳୟ, ସବୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ସହର ଭଳି ସହର।
ନିଶ୍ଚିନ୍ତକୋଇଲିରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।